ଦେଖନ୍ତୁ, ବହୁତ ଜୋରେ ଭୋକ ଲାଗିଲା, ପୁଣି ଆଉ ଥରେ ଚା କରିବାକୁ ପଡ଼ିଲା। ସାଙ୍ଗମାନେ, ଠାକୁମା ଏଠି କଦଳୀ ଆଳୁ ଭଜା ବସେଇ ସାରିଲେଣି ତାଙ୍କର। ଦେଖନ୍ତୁ ସାଙ୍ଗମାନେ, ଆଜି ସନ୍ଧ୍ୟାରେ ଚାହା ଦେଖନ୍ତୁ। Hello, hi, good morning, welcome back to my another vlog video. ଜୟ ଜଗନ୍ନାଥ ସମସ୍ତଙ୍କୁ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଦେଖନ୍ତୁ, ସକାଳୁ ଉଠି ପଡ଼ିଛି। ଆଜି ଥକିଗଲିଣି, କାହିଁକିନା ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ପରେ। ତା ପୂର୍ବରୁ କାମ ଟିକେ ସାରିଲିଣି, ଘର ଟିକେ ଝାଡ଼ୁ ମାରିଦେଲି ଆଜି। ଆଜି ଟିକେ ଲେଟ୍ ବି ହେଇଯାଇଛି ଉଠିବା, ଗୁରୁବାର ସହଜେ ଲେଟ୍ ହେଇଗଲାଣି। ତାପରେ ଉଠିଲା ପରେ ଆଜ୍ଞା ଦେଉଛି। ଉଠିଲା ପରେ ଦେଖନ୍ତୁ, ଜେଜେମା ତାଙ୍କ କାମରେ ଲାଗିଛନ୍ତି। ସେପଟରେ ଘର ଲିପାଲିପି କରୁଛନ୍ତି। ଏପଟରେ ଦେଖନ୍ତୁ, ମୁଁ ପୁରା ଘର ମାନେ ଖଟ ଉପରେ ବେଡ଼ସିଟ୍ ଚେଞ୍ଜ କରି ଝାଡ଼ି ଦେଇଛି, ପୁରା ସଜାଡ଼ି ଦେଇଛି। ସାଇଡ଼୍ରେ ଆଉ ଯାହା ଥିବ ଟିକେ ଇଗ୍ନୋର କରିବେ, କାରଣ ଜାଣିଥିବେ ମୁଁ ପୂର୍ବ ବ୍ଲଗ୍ରେ ବି କହିଛି। ଡ୍ରେସିଂ ଟେବୁଲ୍ ଉପରେ ଏସବୁ ଜିନିଷ ଟିକେ ସଜଡ଼ା ସଜଡ଼ି କରିଦେଲି। କରିଦେଲା ପରେ ଚାଲିଲି ମୁଁ ଏଇଖିଣା ଚାହା ବନେଇବି। ଜେଜେମା ଗଲେଣି, ତାଙ୍କ କାମ କରୁଛନ୍ତି, ସେ ଲିପାଲିପି କରୁଛନ୍ତି। ତ ଭିତରେ ଚାହା ବନେଇ ହେବନି, ସେଥିପାଇଁ ମୁଁ ଆଜି ଛୋଟ ଗ୍ୟାସ୍ରେ ବାହାରେ ଚାହା ବନେଇବି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ କ୍ଷୀର ନେଇ ଆସିଛି, ଏଠି ସବୁ ସାମଗ୍ରୀ ସଜେଇକି ଥୋଇ ଦେଇଛି। ଏପଟରେ ମୁଁ ଛୋଟ ଗ୍ୟାସ୍ରେ ଲଗେଇବି। ଛୋଟ ଗ୍ୟାସ୍ରେ ହିଁ ଆଜି ଚାହା ହେବ। ଦେଖନ୍ତୁ, ଚାଲନ୍ତୁ ଯିବା, ଛୋଟ ଗ୍ୟାସ୍ ଲଗେଇବା। ହେଲା। ଆଗେ କ'ଣ ଆକୁ ଗରମ କଲି, ପାଣି ଟିକେ ଗରମ କରିବାର ଥିଲା, ଜେଜେମା ପିଇବେ। ଏବେ ମୁଁ ବ୍ଲଗ୍ କରୁଛି, ତ ଦୟାକରି ମୋ ବ୍ଲଗ୍ ଦେଖନ୍ତୁ ଆଉ ଫୁଲ୍ କଣ୍ଟିନ୍ୟୁ କରନ୍ତୁ। ଟିକେ ମୋତେ ମୋଟିଭେସନ୍ ମିଳିବ, ଯେଉଁଥିରେ କି ମୁଁ ଟିକେ ଆଉ ଟିକେ ଟିକେ ଭଲ। ଏବେ ଯେହେତୁ ନୂଆ ନୂଆ କରୁଛି, ତ କଣ୍ଟେଣ୍ଟ ମୋତେ ଏତେ ମିଳୁନି। ଯାହା ବି ଡେଲି ବେସିସ୍ରେ ମୁଁ କରୁଛି, ସେଇଟା ହିଁ ଦେଖେଇ ଦେଉଛି। ସୋ ଟିକେ ଚ୍ୟାନେଲ୍ ଗ୍ରୋ କରୁ, ସେତିକି ମୋଟିଭେସନ୍ ମୋତେ ମିଳିଲେ ମୁଁ ଧୀରେ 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 ମାନେ ଚେଷ୍ଟା କରିବି ଟିକେ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ, ଆଉ ଯେଉଁଟାକି ମୋତେ ଆଇଡ଼ିଆ ବି ମିଳିବ। ଧୀରେ ଧୀରେ ମାନେ ଡେଭଲପ୍ ହେଲା ମାନେ ମୋର ବି ଇଣ୍ଟରେଷ୍ଟ ବଢ଼ିବ କରିବା ପାଇଁକା ଭଲ ଭଲ ଭିଡ଼ିଓ। ତ ପ୍ଲିଜ୍ ଦୟାକରି ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Please, it's my request to everyone. ଆଉ କ'ଣ କହିବି, ଏତିକି ରିକ୍ୱେଷ୍ଟ ହିଁ କରୁଛି। ହଁ, by the way, happy Merry Christmas. ଆଜି କ୍ରିସମାସ୍ ଡେ, ତ ସେଥିପାଇଁ ସମସ୍ତଙ୍କୁ ମେରି କ୍ରିସମାସ୍ ମୋ ତରଫରୁ, ଆପଣଙ୍କୁ, ଆପଣଙ୍କ ଫ୍ୟାମିଲିମାନଙ୍କୁ। ସାଣ୍ଟା କ୍ଲଜ୍ ସବୁବେଳେ ଆପଣମାନଙ୍କ ୱିଶ୍ ଫୁଲଫିଲ୍ କରିଥାଉ ଆଉ ଆପଣମାନେ ଖୁସିରେ ରୁହନ୍ତୁ, ଆପଣଙ୍କ ପରିବାର ଲୋକମାନେ ସମସ୍ତେ ଖୁସିରେ ରୁହନ୍ତୁ। ବାସ୍, ଭଗବାନଙ୍କ ପାଖରେ ମୋର ଏଇ ପ୍ରାର୍ଥନା ସବୁବେଳେ ପାଇଁ। ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ କି ଦୁନିଆରେ ସବୁ ଲୋକ ଭଲରେ ରୁହନ୍ତୁ। ଆଉ ବାଇ ଦ we, ଯେଉଁ ଚାନ୍ଦବାଲିରେ ଯେଉଁ କେସ୍ଟା ଘଟିଛି, ଆପଣମାନେ କିଛି ଜଣ ଜାଣିଥିବେ। ମାନେ ବହୁତ ମାନେ କଷ୍ଟ ଲାଗୁଛି ଶୁଣିଲା ବେଳକୁ କି 10 ବର୍ଷର ଝିଅ କ'ଣ ମାନେ କାହିଁକି ଏମିତି ନୃଶଂସ ଭଳିଆ ମଣିଷ, ମାନେ ସେମାନେ ମଣିଷ ତ ନୁହଁ। ଯଦି ମଣିଷ ହେଇଥାନ୍ତେ କେବେ ବି ଏମିତିକା କରିନଥାନ୍ତେ। ତ ଏତେ ନୃଶଂସ ବି ଥାଆନ୍ତି କ'ଣ? ଭଗବାନ, କ'ଣ ମିଳୁଛି ତାଙ୍କୁ? 10 ବର୍ଷର ଛୁଆ ମାତ୍ର, ମାନେ କେତେ ଛୋଟ ବୟସ ତାର, କିଛି ଜାଣିନି। ମାନେ ଯାହା ତ କଲେ କଲେ, ତା ସହିତ ଲାଷ୍ଟରେ ତାକୁ ମାରି ବି ଦେଇଛନ୍ତି। ଭଗବାନ, ତାକୁ ସେଇଭଳିଆ ଲୋକଙ୍କୁ ନା ମାନେ ଖାଲି ମୃତ୍ୟୁଦଣ୍ଡ ବି ମାନେ ଇଏ ନୁହଁ, ପ୍ରାପ୍ୟ ନୁହଁ। ମାନେ ତଡ଼ପେଇ ତଡ଼ପେଇ ଯେମିତି ସେଇ ଛୁଆକୁ ସେଇ ମାରିଛନ୍ତି, ସେଇଭଳିଆ ତଡ଼ପେଇ ତଡ଼ପେଇ ୟାଙ୍କୁ ମାରିଲେ ଯାଇକି ଇଏ ମାନେ ମାରିବେ କ'ଣ, ଦୁନିଆ ସାମ୍ନାରେ ମାରନ୍ତୁ, ଯେଉଁଥିରେ କି ଲୋକ ଆୱେର୍ ହେବେ ଆଉ ଏଭଳିଆ ଭୁଲ କରିବାକୁ ଭାବିବେ ବି ନାହିଁ। ସିରିୟସଲି ଭାବିଲା ବେଳକୁ ମାନେ ମୋ ମୁଣ୍ଡ କ'ଣ ହେଇଯାଉଛି। ସେଭଳିଆ ଲୋକ ମୋ ସାମ୍ନାରେ ମିଳିଲେ ପୁରା କ'ଣ ନାହିଁ କ'ଣ କରିଦିଅନ୍ତି। କେମିତି ମଣିଷ ଜନ୍ମ ପାଇକି ଏମିତି କେମିତି ହେଇପାରୁଛନ୍ତି ଏମାନେ ସବୁ? ଛି ଭଗବାନ, ମୁଁ ଶୁଣିଲା ପରଠୁ ମାନେ କ'ଣ ବିତୁଛି ଭଗବାନ, ସେ ବାପା ମାଆଙ୍କ ଉପରେ କ'ଣ ବିତୁଥିବ। ଦେଖନ୍ତୁ, ବହୁତ ଜୋରେ ଭୋକ ଲାଗିଲା, ପୁଣି ଆଉ ଥରେ ଚା କରିବାକୁ ପଡ଼ିଲା। ତ ଚାହା କରିକି ରସ୍ ଖାଇବି ତା ସହିତ, ଚାହା ସହିତ ରସ୍। ଭୋକ ଜୋର କଲାଣି। ଟାଇମ୍ ବି ଆସି ହେଇଗଲାଣି ଆମର 11ଟା। ଚାହା ଟିକେ କରିଦେବା। ଜେଜେମା ବି ଆଉ ଟିକେ ଚା ପିଇଦେବେ, ତା ସହିତ ମୁଁ ଟିକେ ଚାହା ରସ୍ ଖାଇଦେବି। ଖରା ପଡ଼ିଲାଣି, ଆପଣମାନେ ଦେଖିପାରୁଥିବେ, ମାନେ ଲାଇଟ୍ ରିଫ୍ଲେକ୍ସନ୍, ଖରା ବି ପଡ଼ିଲାଣି। ଭଲ ଖରାଟେ ହେଇଛି ଆଜି। ଯାହା ହଉ, ମୁଁ ଟିକେ ଉଜାଡ଼ି ଦେଇକି ଖାଇ ଦେଇକି ତାପରେ ଯିବା ନିଜର କର୍ମସ୍ଥଳୀକୁ। ପୁଣି କ'ଣ କାମ ଅଛି କରିବା। ଏପଟରେ ଗରମ ପାଣି ବସିଯାଇଛି, ଗରମ ପାଣି ଗାଧୋଇବା ପାଇଁକା। ମୁଁ ଯାଉଛି ଟିକେ କରିଦିଏ। ଦେଖନ୍ତୁ, ଚାହା ଆପ୍ରକ୍ସ ହେଇଗଲାଣି। ଦେଖନ୍ତୁ ଚାହା, କେଉଁମାନେ ପିଇବେ ଆସନ୍ତୁ, ସେକେଣ୍ଡ ଚାହା। ସାଙ୍ଗମାନେ, ଠାକୁମା ଏଠି କଦଳୀ ଆଳୁ ଭଜା ବସେଇ ସାରିଲେଣି। ତାଙ୍କର ଭଜା ବସେଇକି ଏପଟରେ ଦେଖନ୍ତୁ ସେ ପିଆଜ କାଟୁଛନ୍ତି। ଆମର ଭଜା ଛୁଙ୍କ ମାରିବେ, ସିଝେଇକି ଆଗେ ପାଣି ବାହାରିଯିବ, ତାପରେ ଯାଇକି ଦିଆ ମାନେ ପିଆଜ ତେଲ ପଡ଼ିକି ଭଜା ହେବ ଭଜା। ଏପଟରେ ମୁଁ ଡାଲମା ପାଇଁ ବସେଇ ଦେଇଛି, ଡାଲମା ସିଟି ମାରି ସାରିଲେଣି, ତାପରେ ଡାଲମା ବି ଛୁଙ୍କ ହେବ। ଆଜିର ସ୍ପେଶାଲ ଗୁରୁବାର, ଡିସେମ୍ବର 25 ବଡ଼ ଦିନ, ତୁଳସୀ ପୂଜନ ଦିବସ। ତ ସାଧା ସାଧା ହିଁ ସାଧା ଗୁରୁବାର ଆଜି ସାଧା, ପୁରା ପ୍ରପରଲି ଆମେ ସାଧା ଖାଦ୍ୟ ଖାଇବୁ। ଏ ଯେଉଁ ଶୀତ ଦିନେ ମୁଁ ପୂର୍ବ ଭିଡ଼ିଓରେ ବି ସବୁ କହିଛି, ମାନେ ଖରାରେ ବସିବାର ଯେଉଁ ମଜା କେଉଁଠି ଥାଏ। ଦେଖନ୍ତୁ ଖରା ହେଇଛି କେତେ ଜୋର। ଦେଖନ୍ତୁ, ଠାକୁର ମୋତେ ପଠେଇଲେ ଯା ଜାଳ ନେଇକି ଆସିବୁ। କେଉଁଠୁ? ଏଇଠୁ। ଦେଖନ୍ତୁ, ଆମର ଏଇଠି ସବୁ କାଠ କଟା ହେଇକି ପଡ଼ିଛି। ଆମ ଗଛ ଭାଙ୍ଗି ଯାଇଥିଲା ସବୁ ଗଛର କାଠ। ଏଗୁଡ଼ା କିଏ କ'ଣ ଖାଲି ପିଜୁଳି ଆଉ ଚାଖଣ୍ଡା ନା କ'ଣ? ଆଉ ପୁଣି ବଣ ଖଇରା ଆଉ କ'ଣ, ବିଭିନ୍ନ ପ୍ରକାରର କାଠ। ଗାଁରେ ଏଇ ତ ମଜା, ଚୁଲିରେ ଜାଳିବା ପାଇଁ ବହୁତ କିଛି ଜିନିଷ, ବହୁତ କିଛି। ଦେଖନ୍ତୁ କେଉଁମାନେ ଚୁଲିରେ ରୋଷେଇ କରି ଖାଆନ୍ତି ଗାଁରେ ଯେଉଁମାନେ ରହୁଛନ୍ତି। ଆଜି ଏବେ ତ ମ୍ୟାକ୍ସିମମ୍ ଲୋକ ଆମର କ'ଣ କରୁଛନ୍ତି ନା, ମାନେ ଗ୍ୟାସ୍ ଫ୍ୟାସ୍ ୟୁଜ୍ କଲେଣି ଗାଁରେ ବି। ବଟ୍ ଆମର ଗାଁରେ ଥିଲାବେଳେ ଗ୍ୟାସ୍ ବି ୟୁଜ୍ ହୁଏ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଆମର ଚୁଲିରେ ରୋଷେଇ ହୁଏ। ଜେଜେମା ତାଙ୍କର ବସିଛନ୍ତି, ଦେଖନ୍ତୁ, ପୁରା ପ୍ରପର୍ ଗାଉଁଲି ଏରିଆରେ ନା ଗାଉଁଲି ଢାଞ୍ଚାରେ ବସିକି ତାଙ୍କର ରୋଷେଇ ଚଲେଇଛନ୍ତି।
ଚୁଲି ରୋଷେଇ ଆଉ ଗ୍ୟାସ୍ ରୋଷେଇ।
ହୁଁ।
ଚୁଲି ରୋଷେଇ ଆଉ ଗ୍ୟାସ୍ ରୋଷେଇ।
ଚୁଲିରେ ଯାହା ବି ଟିକେ ସିଝେଇକି ଫୁଟେଇ ଦେବୁ ମାନେ ତାର ଯେଉଁ ଟେଷ୍ଟ ସିଏ ଆଉ କେଉଁଠି ମିଳିବ କହୁନ? ଯେତେ ଯାହା କର, ଯେତେ ଯାହା ସିଝେଇକି ଦେଖନ୍ତୁ, ସେ ବାହାର କରିଦେଇଛନ୍ତି। ଏବେ ତେଲ ପଡ଼ିକି ସେ ପିଆଜ ପଡ଼ି ହବ ନା ଭଜା। ଧୂଆଁ ତା କ'ଣ ରିଫାଇନ୍ ତେଲରେ ଭାଜିବ?
ଦେମି, ତାପରେ ରାଇତାରେ ବୁଲେଇମି।
ଓହୋ। କଞ୍ଚା କଦଳୀ ଭଜା କାହାକୁ ଭଲ ଲାଗେ? ମୋତେ ବହୁତ ପସନ୍ଦ। ଆମ ଘରେ ଠାକୁମା ସବୁଠୁ ବେଶୀ ପରିବା ଖାଇବାକୁ ମାନେ ପିଲାଙ୍କ ଭିତରେ କିଏ ବେଶୀ ଭଲ ପାଏ?
ସମସ୍ତେ ଭଲ ପାଉଥିଲେ, ଏଇଖିଣି କ'ଣ କେହି ଖାଉନାହାନ୍ତି।
କେହି ବୋଲି ଆଁ?
ତୁ ଏକଲା ଖାଉଛୁ, ଆଉ କେହି ଖାଉନାହାନ୍ତି ପରିବା।
ଖାଲି ମୁଁ ଏକା ଖାଉଛି, ଆଉ କେହି। ତେଲ ପକେଇ ଦେଇକି ଲଙ୍କା ଫୁଟେଇ ଦେବେ, ତାପରେ ପିଆଜ ପଡ଼ିବ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଆହା। ଦେଖନ୍ତୁ, ତେଲ ପକେଇ ଲଙ୍କା ଫୁଟେଇ ଦେଲେ, ତାପରେ ପଡ଼ିବ ଆମର ଫୁଟଣ। ଫୁଟେଇବ ନା ଜିରା? ଜିରା ଫୁଟେଇବେ, ଜିରା ଫୁଟେଇବେ।
ଜିରା।
ଦେଖିପାରୁଥିବେ କଢ଼େଇ କେତେ ଜୋର ଗରମ ହେଲାଣି, ଲଙ୍କା ବି ଫୁଟା ହେଇଗଲାଣି। ଲଙ୍କା ପୁରା କଳା ପଡ଼ିଯିବ ଆଉ ଟିକେରେ। ଏବେ ପକେଇବେ ଠାକୁମା ଜିରା। ଜିରା ପକଉନା, ଆଉ ଟିକେ ହବ। ଖଡ଼ିକାରେ ପାଣି ବୋଧେ ନା? ଖଡ଼ିକାରେ ପାଣି ଅଛି ବୋଲି ଚଡ଼ଚଡ଼ ଚଡ଼ଚଡ଼ ସାଉଣ୍ଡ ହେଉଛି।
ପଡ଼ିଗଲା ଜିରା। ଦେଖନ୍ତୁ, ଏବେ ଜିରାଟା ଭଲସେ ଟିକେ ଇଏ ହେଇଗଲେ ପଡ଼ିବ ଆମର ପ୍ରଥମେ କ'ଣ ପିଆଜ ପକାଇବନି? ପିଆଜ ପଡ଼ିବ। ବର୍ତ୍ତମାନ ପଡ଼ିବ ପିଆଜ। ଠାକୁମା ପିଆଜ ଧରିକି ପୁରା ରେଡ଼ି ହେଇକି ଅଛନ୍ତି। ପଡ଼ିବ ପିଆଜ, ପକେଇବେ। ଦେଖନ୍ତୁ, ପୁରା 1, 2, 3, ready, action action କରିବେ। ଏଇ ପଡ଼ିଗଲା ଆମର। ତାକୁ ଏଇଖିଣା ପିଆଜ ଟିକେ ଭଲସେ ଜାରିଦେବେ। ଜାରି ଦେଲା ପରେ ଆମ ଜେଜେମା ପୁରା ସବୁ ସ୍ମାର୍ଟ, ମାନେ ସିଏ କେମିତି କ'ଣ କରିବାକୁ ହେବ ସବୁ ବନେଇବାକୁ ତାଙ୍କୁ କହିଦେଇଥିବେ। ସେ କିଛି ବି ଜିନିଷ ଏମିତି ଚୁଲିରେ ମାନେ ମିଶେଇ ମାସେଇକି ସିଝେଇକି ଫୁଟେଇ ଦେଲେ ବି ସେ ବହୁତ ହି ବଢ଼ିଆ ଲାଗେ। ଚାଲନ୍ତୁ ଟେଷ୍ଟ କରିବା ଲୁଣ କଦଳୀରେ। ପୁରା ଠିକ୍ ଅଛି, ପରଫେକ୍ଟ। ବୁଝିଲ, ଲୁଣ ପୁରା ପରଫେକ୍ଟ। ଦେଖନ୍ତୁ, ତାଙ୍କ ଭଜା ପ୍ରୋସେସ୍ ଚାଲିଛି। ଏବେ ପଡ଼ିଗଲା କଦଳୀ। ତାପରେ ପୁରା ଭଲସେ ଏଇଖିଣା ଧିମି ଆଞ୍ଚରେ ସିଝେଇ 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 ତାପରେ ସେ ଜିରା ଲଙ୍କାଗୁଣ୍ଡ ଦେବେ। ଆଉ ଏମାନେ ଏଇଭଳିଆ ଭାଜିକି ଆପଣମାନେ କେବେ ଟ୍ରାଏ କରନ୍ତୁ। ଏଇଭଳିଆ ଭାଜିକି କେବେ ଟ୍ରାଏ କରନ୍ତୁ ଖାଇବା ପାଇଁ, ବହୁତ ହି ଟେଷ୍ଟ ଲାଗିବ। ନା ନା।
ଆଉ ହଳଦୀ ବି ପକେଇନି?
ନା, ବହୁତ ଟେଷ୍ଟ ଲାଗିବ। କେବେ ଟ୍ରାଏ କରିକି ଦେଖନ୍ତୁ। ଯିଏ ନ ଖାଏ ସେ ବି ଖାଇବ, ମୁଁ କହୁଛି ସତ କଥା, ଡେଫିନେଟଲି। ଦେଖନ୍ତୁ, ଶିଖିବା ଓଉ ଖଟା କରିବାର ପ୍ରସ୍ତୁତି। ପ୍ରଥମେ ଦେଖନ୍ତୁ, ଗୁଡ଼ ପକେଇକି ଠାକୁମା ତାକୁ କଢ଼େଇ ଗରମ ହେଲା ପରେ ଗୁଡ଼ ପଡ଼ିଲା। ଗୁଡ଼କୁ ଗୋଳେଇ, ଗୁଡ଼ ଯେତେବେଳେ ମେଲ୍ଟ ହେଲା, ତା ଉପରେ ଆମର ପଡ଼ିଲା ଦେଖନ୍ତୁ ଲଙ୍କା ଗୁଣ୍ଡ। ଏଇ ପଦ୍ଧତିରେ କଲେ ଖଟା ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ଦିନ ରହିବ, ଖରାପ ହେବନି ଶୀଘ୍ର। ଦେଖନ୍ତୁ, ଚାଲିଛି ଗୋଳା ପ୍ରସ୍ତୁତି। ଏମିତି ଗୋଳେଇ ଦେବେ, ଲଙ୍କାଗୁଣ୍ଡ ତାପରେ ପକାଇଦେବେ। ତାପରେ ପଡ଼ିଲା ଦେଖନ୍ତୁ ସୋରିଷ ତେଲ ପଡ଼ିଲା। ସୋରିଷ ତେଲ ଖଟାର କ୍ୱାଣ୍ଟିଟି ଅନୁସାରେ ତୁମେ ଗୁଡ଼ ଦେବ, ଯେଉଁଟା ମାନେ କେତେ। ଓଉ ଟିକେ ଦେଖାନି ଠାକୁମା, କେତେ ଅଛି ଓଉଟା ଟିକେ ଦେଖାଉନି। ସେ ଜାଲଟା ଇଏ କରିଦେଉନା, ସାଇଡ଼୍ କରିଦିଅ। ଦେଖନ୍ତୁ, ଆମର ଏତିକି ଓଉରେ ଓଉ ଇଏ କେତେଟା ହେବ ମ୍ୟାକ୍ସିମମ୍?
କେଇଟା କେତେ?
ଏତିକି ଓଉରେ ଏଇଟା କେତେ, 250 ଗୁଡ଼ ବୋଧେ ପକେଇଲ ନା କେତେ, ନା ଅଧ କିଲେ?
250 ଖଣ୍ଡ।
250। ଏଇଟା ମ୍ୟାକ୍ସିମମ୍ ଦୁଇଟା ତିନିଟା ଖଣ୍ଡ ଓଉ ହେବ। ଆଉ ତିନିଟା ଓଉ
ଦିଟା ବୋଲି କହୁଥିଲେ, ଆଣିଥିଲେ ଆଉ ଆଣିଛନ୍ତି।
ଗୁଡ଼ ପକେଇକି ଗୋଳେଇବେ। ଗୋଳେଇଲା ପରେ ଦେଖନ୍ତୁ, ଗୁଡ଼ ଆହୁରି ଖଣ୍ଡ ଖଣ୍ଡ ଅଛି ପା, ଗୋଳେଇଯିବ ତା ଦେହରେ। ତାପରେ ପକେଇଦେବେ। ପକେଇ ଗୋଳା ହେବ। କେତେ ଟାଇମ୍ ଗୋଳା ହେବ ଇଏ?
ପାଣି ହେଲା।
ମୋତେ ଲାଗୁଛି କମ୍ ହେଲା କି? କମ୍ ହେଲା କି ଗୁଡ଼?
ନା, ତାଙ୍କର ଅଧିକା ଗୁଡ଼।
କେତେ ଟାଇମ୍ ଗୋଳା ହେବ ଇଏ?
ଇଏ ଶୁଖିବ, ପାଣି ଶୁଖିଲା ହେଲା ପର୍ଯ୍ୟନ୍ତ ଅଧଘଣ୍ଟେ ଖଣ୍ଡେ।
ଅଧଘଣ୍ଟା ଏଇଭଳିଆ ପୁରା ଗୋଳା ହେବ। ଗୋଳା ହେଲା ପରେ
ଆଉ
ତାପରେ ହେଇଯିବ।
ଆଉ ସିଝିନି।
ତମେ ଦେଖିକି ସିନା କହିଥାନ୍ତ।
କହିଲେ କ'ଣ କହିବେ? ଗୁଡ଼ ପକେଇ ସାରିଲେଣି, ଆଉ କାହିଁ ଆଉ ଶୁଖିବ।
ଏମିତି କରିବେ ଗୁଡ଼ ଖଟା, ମାନେ ଓଉ ଖଟାର ପ୍ରସ୍ତୁତି। ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ଭଲ ବି ଲାଗିବ, ବହୁତ ଟେଷ୍ଟି ଲାଗିବ। ତାପରେ ଏଇଟା ଶୁଖା ହେବ ପୁଣି। ଇଏ ଗୋଳା ହେଇକି ତ ଆଚାର ହେଇଯିବ। ଆଚାର ହେଲା ପରେ ଇଏ ଖରାରେ ଟିକେ ଟାଇମ୍ ଶୁଖା ହେବ। ଶୁଖା ହେଲା ପରେ ତାପରେ ଜିରା ଗୁଣ୍ଡ ଆଉ ଯଦି ଲଙ୍କା ଗୁଣ୍ଡ ଦେବାକୁ ଚାହିଁବ ଦେଇପାରିବ। ତା ସହିତ ଆମର ଦିଆହେବ ସୋରିଷ ତେଲ ଗରମ ହେଇକି ଦିଆହେବ। ତା ସହିତ ଆମର ପଡ଼ିବ ମେଥି ଗୁଣ୍ଡ।
ମେଥି। ଭଲ ଠିକ୍ ସେ କାଟିଛନ୍ତି, ଜମା ସିଝିନି।
ଏମିତି କରିକି ଓଉ ଖଟା ବନେଇଲେ ବହୁତ ଦିନ ପର୍ଯ୍ୟନ୍ତ ରହିବ ଆଉ ବହୁତ ଟେଷ୍ଟି ଲାଗିବ ଆଉ ଖାଇବାକୁ ବହୁତ ବଢ଼ିଆ। ଆମର ପ୍ରଥମ ହେଲା ଓଉ ଖଟା, ତ ଆମ ଖଟା ସମସ୍ତେ ଖାଇଲା ପରେ ଜଣେ ଜଣେ ଆସିକି ମାନେ ତାର ରେସିପି ପଚାରିଲେ, କେମିତି କ'ଣ ହୁଏ, କେମିତି ବନା ହୁଏ। ତ ଜେଜେମା ପଏଣ୍ଟ ଟୁ ପଏଣ୍ଟ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତେଇଲେ। ସେମାନେ ସବୁ କରିକି ଡାକିଲେ ଜେଜେମାଙ୍କୁ। ଜେଜେମା ଯାଇକି ପୁଣି ତାଙ୍କ ଘରେ ଆଚାର କରିଦେଲେ। ମାନେ ପନି କେତେ ମ୍ୟାକ୍ସିମମ୍ 3-4 ଜଣ ଆଜି ପର୍ଯ୍ୟନ୍ତ କରିସାରିଲେଣି ଆଚାର। ଆଉ ଏମିତି କରିବେ, ପୁରା ଟେଷ୍ଟି ଲାଗିବ, ବଢ଼ିଆ ଟେଷ୍ଟି। କରିକି ଦେଖିବେ କେବେ ଏଇ ରେସିପିରେ। ଦେଖନ୍ତୁ, ଜେଜେମା ତାଙ୍କ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଫାଇନାଲି ମାନେ ହବା ହବା ଉପରେ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଆଜିର ସ୍ପେଶାଲ ଭାତ, ଡାଲମା, ଭଜା, ତା ସହିତ ଠାକୁମା ତାଙ୍କର ଖାଉଛନ୍ତି। ଦେଖ, ତାଙ୍କର ସବୁ ଭେରାଇଟି ଖାଇବା। ଛେନାରେ ଚିନି ଗୋଳେଇ ସେ ଭାତରେ ଲଗେଇ ଖାଇବେ। ସେ ଆମର ମିଠା ଟିକେ ହେଇଗଲେ ମିଠା ସାଙ୍ଗରେ ଗୋଳେଇ ଖାଇଦେବେ। ତାଙ୍କର ସବୁ ଭେରାଇଟି ଖାଇବା ଦେଖିପାରୁଥିବେ। ଆଜି ନୂଆ ନୁହେଁ, ଯେବେଠୁ ବି ଆମେ ଦେଖିଲୁଣି, ତାଙ୍କର ମିଠା ଦୁଇଟା ଲଗେଇକି ଭାତ, ଗରମ ଭାତରେ ଖାଇଦେବେ। କେଉଁମାନେ ଏମିତି ଖାଆନ୍ତି? କାହା ଘରେ କିଏ ଏମିତି ଖାଆନ୍ତି, ଟିକେ କହିବ ସାଙ୍ଗମାନେ। ମୋ ଜେଜେମା ତାଙ୍କର ତ ଏଇଭଳିଆ ଖାଆନ୍ତି ସବୁବେଳେ ପାଇଁ। ଯିଏ ଦେଖିବ, ମାନେ ଯିଏ ଦେଖୁଥିବେ ସେ ଆଶ୍ଚର୍ଯ୍ୟ ଭାବୁଥିବେ, ଜଣେ କେମିତି ଖାଇଦେଉଛି ଆ ଦେହରେ। ଦେଖନ୍ତୁ ସାଙ୍ଗମାନେ, ଆଜି ସନ୍ଧ୍ୟାରେ ଚାହା। ଦେଖନ୍ତୁ, ଚାହା ବନେଇ ସାରିଲିଣି ମୁଁ। ଚାହା ସାଙ୍ଗକୁ ଦେଖନ୍ତୁ ଆଳୁଚପ୍, ପିଆଜି, ତା ସହିତ ବରା। କିଏ ଖାଇବେ ଆସନ୍ତୁ, ମୁଁ ତ ଖାଉଛି, ଦେଖନ୍ତୁ। Tasty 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 tasty. ମୁଁ ଖାଉଛି, କିଏ ଖାଇବେ ଆସନ୍ତୁ।